ନମସ୍କାର, ମୁଁ ସୁନୀଲ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ୱେଲ୍ଥ ପିକ୍କୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ବହୁତ ଭଲସେ ଟ୍ରେଡ୍ ସହିତ ଇନଭେଷ୍ଟମେଣ୍ଟ ମଧ୍ୟ କରୁଥିବେ। ମାର୍କେଟରେ କ୍ରାସ୍ କହିବା ନା କରେକ୍ସନ୍ କହିବା ନା ପ୍ୟାନିକନେସ୍ କହିବା, ଆପଣ ମୋତେ ଏଇଟା କମେଣ୍ଟ ସେକ୍ସନରେ ବତେଇବେ। ମୁଁ ଆପଣଙ୍କ କମେଣ୍ଟକୁ ନିହାତି ରିପ୍ଲାଏ ଦେବି। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ଯଦି ଆପଣଙ୍କୁ ଆମ ଏଫର୍ଟ ଭଲ ଲାଗୁଛି, ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ବି ଆପଣ କ'ଣ କରନ୍ତୁ ନା ଅନ୍ ରଖନ୍ତୁ, ତ ନେକ୍ସଟ ଭିଡ଼ିଓ ଯାହା ବି ଅପଡ଼େଟ୍ ଆସିବ ତ ଆପଣଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିଯିବ। ତ ମାର୍କେଟ ଫଲ୍ କରିବାର କାରଣ ପୂର୍ବରୁ ଗୋଟିଏ ଜିନିଷ ମୁଁ ଆପଣଙ୍କୁ କହି ରଖିବି। କାଲିର ଭିଡ଼ିଓ ଯେଉଁମାନେ ଦେଖିଛନ୍ତି, ଯେଉଁମାନେ କମ୍ୟୁନିଟି ପୋଷ୍ଟ ବି ଦେଖିଛନ୍ତି, ଜାଣିପାରିଥିବେ ମୋ ହାତରେ ସେଇ ଜିନିଷଟି ହିଁ ଅଛି। ଷ୍ଟକ୍ ମାର୍କେଟ ପାଇଁ ଓଡ଼ିଶାରେ ଗୋଟିଏ ମାତ୍ର ବହି, ଆପଣ ଚେକ୍ ବି କରିପାରନ୍ତି, ଓଡ଼ିଆ ଲାଙ୍ଗୁଏଜରେ ଆପଣଙ୍କର ଆମେ ଲଞ୍ଚ କରିଦେଇଛୁ। ବଟ୍ ଏଇ ଜାଗାରେ ଗୋଟିଏ ଜିନିଷ କହି ରଖୁଛି, ଅନଲାଇନ୍ ଏଇ ଜିନିଷଟି ଆପଣଙ୍କ ପାଇଁ ଆଭେଲେବୁଲ୍ ହେଇଯିବ। ଯେତେବେଳେ ହେଇଯିବ, ମୁଁ ଭିଡ଼ିଓରେ, ଯେଉଁମାନେ ରେଗୁଲାର ଭିଡ଼ିଓ ଦେଖୁଛନ୍ତି, ଅଥବା ମୁଁ କମ୍ୟୁନିଟି ପୋଷ୍ଟରେ ଅପଡ଼େଟ୍ କରିଦେବି କି ଆପଣଙ୍କ ପାଇଁ ଅନଲାଇନ୍ ଆଭେଲ୍ ହେଇଗଲା ବୋଲି। ଠିକ୍ ଅଛି? ତ ତା ପୂର୍ବରୁ ଆଉ କିଛି ଦିନର ଅପେକ୍ଷା। ବୁକ୍ ଅଲରେଡ଼ି ଲଞ୍ଚ ହେଇଯାଇଛି, ପ୍ରିଣ୍ଟ ହେଇଯାଇଛି, ଏନର୍ମସ୍ ଆମାଉଣ୍ଟର ବହି ମୋ ପାଖରେ ଅଛି। ଆପଣ ଯେତେ ଅର୍ଡ଼ର କଲେ ବି ବହି ସରିବନି, ତ ଆପଣ ତା ପାଇଁ ଟେନସନ୍ ନେବେନି। ତ ୱେଟ୍ କରିଥାନ୍ତୁ, ବହୁତ କିଛି ଅଛି ବହିରେ। ମୁଁ ଆପଣଙ୍କୁ ଗୋଟେ ସେକେଣ୍ଡ ଭିଡ଼ିଓ ୟା ଉପରେ ସେପାରେଟ୍ ବନେଇବି। ତ ଆଜି ଚାଲନ୍ତୁ, ଆଜିର ଟପିକ୍ ଉପରେ ଫୋକସ୍ କରିବା। ମାର୍କେଟ କାହିଁକି ଫଲ୍ କରୁଛି, କ'ଣ ୟାର ବେସିକ୍ କନସେପ୍ଟ କ'ଣ, ମାର୍କେଟ ଆପଣଙ୍କୁ କ'ଣ ଲାଗୁଛି, ଆପଣ ନିହାତି କମେଣ୍ଟ ସେକ୍ସନରେ ଆପଣଙ୍କର ମତ ସେୟାର କରିବେ। କିନ୍ତୁ ଆମେ ଯଦି ଦେଖିବା, ଗ୍ଲୋବାଲ ମାର୍କେଟ ଫଲ୍ କରିବାର ବହୁତ ଗୁଡ଼ିଏ କାରଣ ଅଛି। ଆଉ ଯଦି ଆଜି ଆପଣ ନୋଟିସ୍ କରିବେ, ନିକେଇ ଆଜି ଆପଣଙ୍କର ପାଖାପାଖି 15% ଆପଣଙ୍କର ଯଦି ଆପଣ ଦେଖିବେ, ତାର ଯେବେଠୁ ନିକେଇ ଷ୍ଟାର୍ଟ ହେଇଛି ସେବେଠୁ ଯଦି ଆପଣ ଦେଖିବେ, ଏଇଟା ସେକେଣ୍ଡ ଟର୍ମ ଯାହା ଯେଉଁ ଦିନ କି ମାର୍କେଟ 15% କରେକ୍ସନ୍ କରିଛି। ତ ଏଇ ଜିନିଷଟି ହେଉଛି କାହିଁକି? ନିକେଇର ଫଲ୍ କରିବାର କାରଣ କ'ଣ ଯଦି ଆମେ ନୋଟିସ୍ କରିବା, ତାହେଲେ ଆପଣ ବୁଝିପାରିବେ। ଆଉ ୟୁଏସ୍ରେ ରିସେସନ୍ର ଯେଉଁ ଡରଟି ଅଛି, ଆଜି ଆପଣ ନୋଟିସ୍ କରିଥିବେ 12.40%ରେ ଆଜି କ'ଣ କରିଛି, ମାର୍କେଟ କ୍ଲୋଜ୍ ହେଇଛି। ବଟ୍ ଏଇଟା ଯଦି ଆମେ ଦେଖିବା, ନିକେଇର ପାଖାପାଖି ସେକେଣ୍ଡ ଲୋଏଷ୍ଟ ଆପଣ ଯଦି ଦେଖିବେ, ଗ୍ୟାପ୍ ଡାଉନ୍ ସହିତ ଯେଉଁ ପରଫର୍ମାନ୍ସ, ଆମେ ଇଣ୍ଡେକ୍ସ ପରଫର୍ମାନ୍ସ କହନ୍ତି, ବହୁତ ହି ବ୍ୟାଡ୍ ପରଫର୍ମାନ୍ସ ହେଇଛି। ଏଇ ଜିନିଷଟି କାହିଁକି ହେଉଛି ଆଉ ୟାର ଇମ୍ପାକ୍ଟ ଲଙ୍ଗର ରନ୍ରେ କ'ଣ ହେବ, ଏ ଜିନିଷକୁ ଆମେ ବୁଝିବା। ତ ଆଉ ଗୋଟିଏ ଦିନ ଆପଣଙ୍କର ହେଇଥିଲା କେବେ, ଏଇ ଜାଗାରେ ଆପଣ ନୋଟିସ୍ କରିପାରିବେ, Japan Nikkei 2025 index closes down 12.4%। Index ଆପଣଙ୍କର ଗୋଟେ ଦିନରେ ଖସୁଛି ଆଜ୍ଞା 12.5%। Can you imagine? ତ in its worst single day loss since Black Monday of 1987 ମସିହାରେ ଯେଉଁ ଆପଣଙ୍କର ଗୋଟେ ଆସିଥିଲା ବ୍ଲାକ୍ ମଣ୍ଡେ କହିକି, ମୁଁ ତ ତା ବିଷୟରେ ଏତେ ଆୱାର ନାହିଁ, ତ ଆପଣ ଦେଖିନେବେ, ତା ଉପରେ ଜାଣିପାରିବେ। ଯେଉଁମାନେ ପୁରୁଣା ଅଛନ୍ତି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସେମାନେ ନିହାତି ଏଇ ଜିନିଷଟିକୁ ଫିଲ୍ କରିଥିବେ, ଯେମିତି ଲେମ୍ୟାନ୍ ବ୍ରଦର ଆପଣଙ୍କର 2008ରେ ଆସିଥିଲା। ତ ଏଇ ଯେଉଁ ଜିନିଷଟି ଆପଣ ନୋଟିସ୍ କରୁଛନ୍ତି, 1987 ମସିହା ପରେ ଆଜି ସିଙ୍ଗଲ ଡେ ଫଲ୍ ଯଦି ଆମେ ଦେଖିବା, ତ ବହୁତ ବଡ଼ ଫଲ୍ ଅଛି। ତ ଏଇ ଜାଗାରେ ମୁଁ ସବୁବେଳେ ଆପଣଙ୍କୁ କୁହେ କି ଗ୍ଲୋବାଲ ନ୍ୟୁଜ୍ ସହିତ ଅଥବା ଇଣ୍ଟରନ୍ୟାସନାଲ ରିଲେସନସିପ୍ ସହିତ ଆପଣ ଟିକେ ଆୱାରନେସ୍ ରଖନ୍ତୁ ଅଥବା ଆଇଡ଼ିଆ ରଖନ୍ତୁ, ସୋ that କ'ଣ ହେବ, ଇଜିଲି ଆପଣ ଏଇ କନସେପ୍ଟ ଗୁଡ଼ିକୁ ବୁଝିପାରିବେ। ଆଉ କାଲିର ଭିଡ଼ିଓରେ ବି ମୁଁ ଆପଣଙ୍କୁ କହିଥିଲି କି ମାର୍କେଟ ଯଦି ଗ୍ୟାପ୍ ଡାଉନ୍ ଖୋଲିବ, ମାର୍କେଟ କ'ଣ କରିବ, କଣ୍ଟିନ୍ୟୁ କରିବ। ଯଦି ଭିଡ଼ିଓଟାକୁ ଆପଣ ଦେଖିନାହାନ୍ତି, ଭିଡ଼ିଓଟିକୁ ନିହାତି ଦେଖନ୍ତୁ। କାହିଁକି ମୁଁ ଏଇ ଜିନିଷଟି କହିଥିଲି, କାହିଁକି ନା ତାକୁ ଆମେ ଚାର୍ଟରେ ନିହାତି ତାକୁ କ'ଣ କରିବା, ଆନାଲିସିସ୍ କରିବା। ତା ପୂର୍ବରୁ କ'ଣ କ'ଣ ନ୍ୟୁଜ୍ ଅଛି, ତାକୁ ଆମେ କ'ଣ କରିବା, ପ୍ରଥମେ ପଢ଼ି ନେବା। ତ ମାର୍କେଟ ଯଦି ଆପଣ ଦେଖିବେ, ସିଙ୍ଗଲ ଡେରେ ଆପଣଙ୍କର ପାଖାପାଖି ନିଫ୍ଟି ରିକ୍ଲେମ୍ ଆପଣଙ୍କର 24,100ରେ ଆପଣଙ୍କର କ୍ଲୋଜିଂ କରିଛି। ସେନ୍ସେକ୍ସ 2100 ପଏଣ୍ଟ ଡାଉନ୍ରେ ଅଛି। ଇଣ୍ଡିଆ ଭିକ୍ସ ଯଦି ଆପଣ ସିଙ୍ଗଲ ଡେ ଦେଖିବେ, ଇଣ୍ଡିଆ ଭିକ୍ସ ଆପଣଙ୍କର ବହୁତ ଆଜି ଆପଣଙ୍କର କ'ଣ ହେଇଛି, ବଢ଼ିଛି। କାହିଁକି ଏ ଜିନିଷଟି ହେଇଛି, ଆମେ ତାକୁ ବି ନୋଟିସ୍ କରିବା। ଆଉ ଇଣ୍ଡିଆ ଭିକ୍ସ କ'ଣ ଇଣ୍ଡିକେଟ୍ କରୁଛି ଆଉ ଆପଣ ସେଇ ହିସାବରେ କ'ଣ ଟ୍ରେଡ୍ ନେବେ, ତାକୁ ବି ଆମେ ନୋଟିସ୍ କରିବା। ତ ଇଣ୍ଡିଆ ଭିକ୍ସ ଏତେ ବଢ଼ିବାର ରିଜନ୍ ଅଛି। ଇଣ୍ଡିଆ ଭିକ୍ସ ପ୍ୟାନିକନେସ୍ ଯେତେବେଳେ ମାର୍କେଟରେ ଥାଏ, ସେତେବେଳେ ଇଣ୍ଡିଆ ଭିକ୍ସ ବଢ଼େ ଆଜ୍ଞା। ଆପଣ ଏଇ ଜିନିଷଟି ସହିତ ଆସୋସିଏଟ୍ ଅଛନ୍ତି ଅଥବା ଆପଣ ଜାଣିଛନ୍ତି। ତ stock market today, Sensex crashes 3%, investor lose 15 lakh crore, five factor why the Indian stock market fell। ତ ଏଇ ଜିନିଷଟିକୁ ଆପଣ ପଢ଼ି ନେବେ, ମିଣ୍ଟର ନ୍ୟୁଜ୍ ଆପଣ ଯାଇ ପଢ଼ି ନେବେ, it's better ହେବ, ନହେଲେ ଭିଡ଼ିଓ ବହୁତ ଲେନ୍ଦି ହେବ। ଆମେ ପ୍ରାଇଜ୍ ଆକ୍ସନ୍ର କନସେପ୍ଟକୁ ବୁଝିବା ପାଇଁ ଯିବା। ପ୍ରାଇଜ୍ ଆକ୍ସନ୍ର କନସେପ୍ଟ ବୁଝିଲେ ଆମେ ଜାଣିପାରିବା କି ମାର୍କେଟରେ ଆଗକୁ କ'ଣ ହେବ ଆଉ ଆମେ କେଉଁ ଟାଇପ୍ର ଆମେ ଇନଭେଷ୍ଟମେଣ୍ଟ କରିବା, ଛାଡ଼ିଦେବା ନା ଇନଭେଷ୍ଟମେଣ୍ଟ କଣ୍ଟିନ୍ୟୁ ରଖିବା। ଆଜି ମୁଁ ଇନଭେଷ୍ଟମେଣ୍ଟ କରିଛି। ମୁଁ ଯଦି ଆପଣଙ୍କୁ ଫ୍ରାଙ୍କଲି କହିବି, ମୁଁ ଆଜି ଇନଭେଷ୍ଟମେଣ୍ଟ କରିଛି ସେଇ ଟାଇପ୍ର ଷ୍ଟକ୍ରେ ପକେଇଛି ଯାହାକି ରିସେସନ୍ ଟାଇମ୍ରେ ଡିଫେନ୍ସିଭ୍ ପ୍ଲେ କରିବେ ଆଉ ମୋ ଇନଭେଷ୍ଟମେଣ୍ଟକୁ ସେତିକି ଯେଉଁ ହିସାବରେ ଡ୍ର ଡାଉନ୍ ହେବା କଥା ହେବ ନାହିଁ। ତ ଫାଷ୍ଟ ଲଜିକ୍ ଯଦି ଆମେ ଦେଖିବା, ୟୁଏସ୍ ରିସେସନ୍ ଫିଅର୍। ୟୁଏସ୍ରେ ରିସେସନ୍ ଆସିବାର କାରଣ, ମେଜର କାରଣ ହେଇଗଲା ୟୁଏସ୍, ଆପଣ ଯଦି ନୋଟିସ୍ କରିବେ, ପାଖାପାଖି 100 ବିଲିୟନ US dollar ପାଖାପାଖି ହେଲ୍ପ କାହାକୁ ଦେଲାଣି ଆଜ୍ଞା? ୟୁକ୍ରେନ୍କୁ। ଠିକ୍ ଅଛି, ଯାହାର କି କୌଣସି ଆବଶ୍ୟକତା ନାହିଁ। ଯଦି USA ଆପଣଙ୍କର ୱାର୍ ପାଇଁ ଯାହା ଯାହା ନେସେସିଟି ଆପଣଙ୍କର ଆର୍ମ ରହିଲା, ସେସବୁ ଜିନିଷ ଯଦି ପ୍ରୋଭାଇଡ଼ ନ କରେ, ତ ୟୁକ୍ରେନ୍ ସରେଣ୍ଡର କରିଦେବ। ବଟ୍ ଏଇ ଜିନିଷ ନା ଇଗୋ ଗୋଟେ ଜିନିଷ କନସେପ୍ଟ ଅଛି, ଆମେ ୱାର୍ଲଡ ପାୱାର, ସୋ that ଆମେ we can extend ଆମର ଏଇ ଯେଉଁ ଚାଲୁଛି ୱାର୍ଟାକୁ ଆମେ ଏକ୍ସଟେଣ୍ଡ କରିଦେବା। ବଟ୍ ଏଇ ଜାଗାରେ ଗୋଟେ ଜିନିଷ ମୁଁ ଯାହା ଫିଲ୍ କରିଛି ମୋ ଲାଇଫ୍ରେ, ୱାର୍ରେ କେହି ଜିତନ୍ତି ନାହିଁ। କୌଣସି ମାନେ ଯେଉଁ କୁହନ୍ତିନି ଜିତିବା, କେହି ଜିତନ୍ତିନି ୱାର୍ରେ। ଆପଣ ମନେ ରଖିଥାନ୍ତୁ, କାହିଁ ନା କାହିଁ ଜିତିବା ଲୋକର ବି କିଛି ନା କିଛି ହାନି ହେଇଥାଏ ଆଉ ହାରିବା ଲୋକର ହାନି ହେଇ ହିଁ ଥାଏ। ତ US ରିସେସନ୍ର ଫିୟର ରହିଛି। ତାପରେ ଦେଖିବା rising tension in the Middle East। ମୁଁ ଆପଣଙ୍କୁ ଆଗରୁ ବି କାଲିର ଭିଡ଼ିଓରେ ବି ଡିସ୍କସନ୍ କରିଥିଲି। ତ ଏସବୁ ଜିନିଷକୁ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ। କାହିଁକି ଇରାନ ଆପଣଙ୍କର ୟୁଏନ୍ରେ ଯାଇକି କ'ଣ କହିଥିଲା କି ୟୁଏନ୍ ଯେହେତୁ ଗୋଟେ କଣ୍ଡକ୍ଟ ଅଛି, କୋଡ଼୍ ଅଫ୍ କଣ୍ଡକ୍ଟ ଅଛି କି ଯଦି ଆପଣ କେଉଁ କଣ୍ଟ୍ରିକୁ ଆପଣ ରିଟାଲିଏସନ୍ କରୁଛନ୍ତି ଅଥବା ଆପଣ ନିଜର ପ୍ରୋଟେକ୍ସନ୍ ପାଇଁ ଆପଣ ୱାର୍ କରନ୍ତୁ ଅଥବା କିଛିଟି ରିଟାଲିଏସନ୍ ପାଇଁ ଆପଣ ଡ୍ରୋନ୍ ଛାଡ଼ନ୍ତୁ, କିଛି ବି ଆପଣ କରନ୍ତୁ, ତ ୟୁଏନ୍ରେ ଆପଣଙ୍କୁ ଇନଫର୍ମ କରିବା ପାଇଁ ପଡ଼ିବ। ତ ସେଇ ଜାଗାରେ ୟୁଏନ୍ ଆପଣଙ୍କର ସୋମବାର ଦିନ ରଷିଆ ଉପରେ, ସରି, ଆପଣଙ୍କର ଇସ୍ରାଏଲ ଉପରେ କିଛିଟା ଆକ୍ସନ୍ ନେବ ବୋଲି ୟୁଏନ୍ରେ କ'ଣ କରିଥିଲା? କନସର୍ନ ଜତେଇଥିଲା। ତାପରେ ଆପଣ ଯଦି ଦେଖିବେ rising tension in Middle East, ତାପରେ ଆପଣଙ୍କର straight valuation. First of all ମୁଁ ଏସବୁ ଜିନିଷ ଛାଡ଼ନ୍ତୁ, ଏସବୁ ଜିନିଷ ଆସିବ ଆଉ ରହିଛି। ଆମେ ସିନ୍ସ 2000 ଆପଣଙ୍କର 21-22ରୁ ଯେବେଠୁ ଆପଣଙ୍କର ରଷିଆ ୟୁକ୍ରେନ୍ ୱାର୍ ଷ୍ଟାର୍ଟ ହେଲାଣି, ଏସବୁ ଜିନିଷ ଜାଣିଛୁ। ତାପରେ ଲେବନନ୍ଠୁ ଆରମ୍ଭ କରିକି ବହୁତ କିଛି ୱାର୍ ଏମିତି ଚାଲିଥାଏ। ଯଦି ଆପଣ ଦେଖିବେ, ଇସ୍ରାଏଲ ହମାସର ୱାର୍ ତ ପାଖାପାଖି ବର୍ଷ ହେଇଯିବ ବୋଧେ, ସିଏ ବି ଚାଲିଛି। ତ କନସେପ୍ଟ ହେଇଗଲା ଭ୍ୟାଲୁଏସନ୍। ଭ୍ୟାଲୁଏସନ୍କୁ ନେଇକି କମ୍ପାନୀର ପ୍ରାଇଜ୍ ଫଲୋ କରୁଛି। ତ ଯଦି କମ୍ପାନୀର ଭ୍ୟାଲୁଏସନ୍କୁ କମ୍ପାନୀର ପ୍ରାଇସ୍ ଫଲୋ କରୁନାହିଁ, ଦେନ୍ ମନେ ରଖିଥାନ୍ତୁ ଏଇଟା ସିମ୍ପଲି ପମ୍ପ କରାଯାଉଛି, ପ୍ରାଇସ୍କୁ ପମ୍ପ କରାଯାଉଛି। ଆଉ କାଲି ୟାର ଲଜିକ୍ ବତେଇଛି, କିଏ କହିପାରିବେ? ନହେଲେ ମୁଁ ଡେସ୍କ୍ରାଇବ୍ କରିଦେଉଛି। ମୁଁ ଆପଣଙ୍କୁ କ'ଣ କହିଲି? ଯଦି ଗୋଟିଏ ଲୋକ, ବିଜନେସ୍ ପର୍ସନ୍, ସିଏ କର୍ପୋରେଟ୍ ଗେନ୍ ଟ୍ୟାକ୍ସ ଆପଣଙ୍କର କେତେ ଦେଉଛି ଆଜ୍ଞା? ଯଦି ଆପଣଙ୍କର 30% corporate gain tax ଦେଉଛି, ସେଇ ଜାଗାରେ ଆପଣ ସିଏ ଯଦି ଇନଭେଷ୍ଟମେଣ୍ଟ କରୁଛି, ଷ୍ଟକ୍ ମାର୍କେଟରେ ଇନଭେଷ୍ଟମେଣ୍ଟ କରୁଛି, ସେ ଏଇ ଜାଗାରେ 12.5%ର long term capital gain tax ଦେବ। ତ ପାଖାପାଖି ଏଇଠି ଆମେ ଯଦି ନୋଟିସ୍ କରିବା, 17.5%ର ସେ ଟ୍ୟାକ୍ସ ବଞ୍ଚେଇ ଦେଉଛି। ତ ଏଇ ଜାଗାରେ ଅପରେସନ୍ ଚେକ୍ କର, ସାଲାରୀ ଦିଅ, ଏସବୁ ଜିନିଷ ଛାଡ଼ିକି ଯଦି ସେ କେବଳ କୌଣସି ଗୋଟେ ଷ୍ଟକ୍ରେ ବି ଇନଭେଷ୍ଟମେଣ୍ଟ କରିଦେଉଛି, ସେଇ ଜାଗାରେ ବେନିଫିଟ୍ କ'ଣ ହେଉଛି ନା ତାର ଟ୍ୟାକ୍ସ ବେନିଫିଟ୍ ସହିତ ଏଇସବୁ ଯେଉଁ ଅପରେସନାଲ୍ କଷ୍ଟ ରହିଲା, ଏକ୍ସପେନ୍ସେସ୍ ରହିଲା, ସେସବୁ ଛାଡ଼ି ଦେଇକି ସେ ଗୋଟେ ବିଜନେସ୍ରେ ଇନଭେଷ୍ଟମେଣ୍ଟ କରିଦେଲା। ଆଉ ଏଇ ଫଳରେ ରିଟେଲ୍ ଇନଭେଷ୍ଟର ମାନେ ଟ୍ରାପ୍ ହେଉଛନ୍ତି। ୟାକୁ ବି ଆପଣ କନସିଡର କରିବା ପାଇଁ ଚେଷ୍ଟା କରିବେ। ରିଟେଲ୍ ଇନଭେଷ୍ଟର କେବେ ବି ଭ୍ୟାଲୁଏସନ୍କୁ ଦେଖେ ନାହିଁ। ଆଜି ବି ମୁଁ କହୁଛି, ଭ୍ୟାଲୁଏସନ୍ର କନସେପ୍ଟ, ଇଣ୍ଟ୍ରେନ୍ସିକ୍ ଭ୍ୟାଲ୍ୟୁ କ'ଣ, ଏସବୁ ଜିନିଷ କେବେ ବି କନସିଡର କରାଯାଏନି। ସାଙ୍ଗ କହିଦେଲା, ଇଏ କହିଦେଲା, ଅମକେଇ ଢିଙ୍କି, ଏଇସବୁ କନସେପ୍ଟରେ ହିଁ ଟ୍ରେଡ୍ ଚାଲିଛି। ମୁଁ ସେଇଥିପାଇଁ ଆପଣଙ୍କୁ କହୁଛି, ଆପଣ ବୁକ୍ଟି ନେଇକି ପଢ଼ନ୍ତୁ। ବୁକ୍ଟି ନେଇକି ପଢ଼ିଲେ ଆପଣଙ୍କର କନସେପ୍ଟ କ୍ଲିୟର ହେବ। ନୋ ଡାଉଟ୍, ଆପଣଙ୍କର ଏଇଟା ବେସିକ୍ ନଲେଜ, ବେସିକ୍ ଇନଫର୍ମେସନ୍ ଏଥିରେ ଅଛି। ସେକେଣ୍ଡ ଭଲ୍ୟୁମ୍ରେ ଆପଣଙ୍କର ବହୁତ କିଛି ଅପଡେଟେଡ୍ ଭର୍ଜନ ଆସିବ ନିହାତି। ମୁଁ ତା ପାଇଁ କାମ ଚଲେଇଲିଣି। ବଟ୍ ଏଇଟା ମୁଁ ସେତେବେଳେ ଆଣିବି ଯେତେବେଳେ ୟାର ସକ୍ସେସ୍ ଅଥବା ଆପଣଙ୍କର ଫିଡ଼ବ୍ୟାକ୍ ଯେଉଁ ହିସାବରେ ଆସିବ, ସେଇ ହିସାବରେ ମୁଁ ସେକେଣ୍ଡ ବୁକ୍ଟି ଲଞ୍ଚ କରିବା ପାଇଁ ଚେଷ୍ଟା କରିବି। ଆଉ ଏଇ ବହିଟିକୁ ଯଦି ଆମେ ଦେଖିବା, ବହୁତ କିଛି ସୋର୍ସରୁ ଡାଟା କଲେକ୍ଟ ହେଇଛି, ନିଜର ଏକ୍ସପିରିଏନ୍ସ। ଆଉ ଆପଣ ଯଦି ଦେଖିବେ, ମାର୍କେଟର ଯେଉଁ ସିନାରିଓ ଅଛି, ଏ ସବୁ ଜିନିଷ ମାର୍କେଟରେ ଅଛି। ଆଉ ଗୋଟେ ନ୍ୟୁ ବିଜ୍ ପାଇଁ ଏଇ ବହିଟି ମୁଁ ଆଜି ଫ୍ରାଙ୍କଲି ଆପଣଙ୍କୁ କହିଦେଉଛି, ନ୍ୟୁ ବିଜ୍ ଯେଉଁମାନେ ମାର୍କେଟକୁ ନୂଆ ଆସୁଛନ୍ତି, ୱାର୍ଡ଼ ଜାଣିନାହାନ୍ତି, ପ୍ରିଲିମିନାରୀ ଷ୍ଟେଜ୍, ପ୍ରାଇମେରୀ ଷ୍ଟେଜ୍ରେ ଯେଉଁ ଟ୍ରେଡର ମାନେ ଅଛନ୍ତି, ଆପଣଙ୍କ ପାଇଁ ଏ ବୁକ୍ଟି ନିହାତି ଆବଶ୍ୟକ। ଆପଣ ବୁଝିପାରିବେ ଇନଫ୍ଲେସନ୍ କ'ଣ, ଦରବୃଦ୍ଧି କ'ଣ, ବହୁତ ବହୁତ କନସେପ୍ଟ ଅଛି, ଆପଣ ନିହାତି ବୁଝିପାରିବେ। ତ ତାପରେ ଆମେ ଯଦି ନୋଟିସ୍ କରିବା, unimpressive quarter one result। Unimpressive quarter one ରେଜଲ୍ଟର କ'ଣ କନସେପ୍ଟ ନା ମାର୍କେଟ ଯାହା ଏକ୍ସପେକ୍ଟ କରୁଛି ତାହା କମ୍ପାନୀ କ'ଣ କରିପାରୁନାହିଁ ନା ରିପୋର୍ଟ କରିପାରୁନାହିଁ। ସୋ that ଆପଣଙ୍କର କ'ଣ ହେଉଛି, ଅନଏକ୍ସପେକ୍ଟେଡ଼ ଆପଣଙ୍କର ଅନଇମ୍ପ୍ରେସିଭ୍ ଯଦି ଆପଣ କ୍ୱାର୍ଟର ୱାନ୍ ରେଜଲ୍ଟ ଆସିଲା, ତ ସେଇ ଜାଗାରେ ପ୍ରଫିଟ୍ ବୁକିଂ ଆସିବ। ତ ଆଜିର ଯେଉଁ ସିନାରିଓ ଅଛି, ତାକୁ ଆମେ ପ୍ରଫିଟ୍ ବୁକିଂ କହିବା ନାହିଁ, it's a panic selling। କାହିଁକି? ପ୍ୟାନିକ୍ ସେଲିଂର କ୍ୟାଣ୍ଡେଲ୍ ଅଲଗା, ପ୍ରଫିଟ୍ ବୁକିଂର କ୍ୟାଣ୍ଡେଲ୍ ଅଲଗା। ଆମେ ଡିସ୍କସନ୍ କରିବା କ୍ୟାଣ୍ଡେଲ୍ରେ। ଟେକ୍ନିକାଲ ଫ୍ୟାକ୍ଟର ଯଦି ଆପଣ ଦେଖିବେ, Nifty 50 fall below 20 DMA, daily moving average ଯାହାକୁ କହନ୍ତି। ତ ଏଇସବୁ ଜିନିଷ କନସେପ୍ଟ ଆପଣଙ୍କର ରହିଛି। ଯଦି ଆପଣ ନୋଟିସ୍ କରିବେ, ପାଖାପାଖି 15 ଲାଖ କରୋଡ଼ ଆଜି ଇରୋଡ଼ ହେଇଯାଇଛି ମାର୍କେଟରୁ। ତ ଚାଲନ୍ତୁ ଦେଖିବା ନିଫ୍ଟିର ଚାର୍ଟ। ଆମେ one day time frame analysis କରିବା, ତାପରେ 15 minute time frame analysis କରିବା। କାଲି ଆପଣ କିପରି ଟ୍ରେଡ୍ କରିବେ, କ'ଣ ଆପଣଙ୍କର ମାଇଣ୍ଡସେଟ୍ ରହିବା କଥା, ମୁଁ କାଲି ବି କହିଥିଲି କି ମାର୍କେଟ ଫଲ୍ କରୁଛି ମାନେ ଆଜି ବି ଟ୍ରାପ୍ ହେଇଥିବେ କିଛି ଲୋକ। ଯେତେବେଳେ ମାର୍କେଟ ଆପଣଙ୍କର 23,800, 23,900 ପାଖାପାଖି ଆସିଲା, ତାଙ୍କୁ ଲାଗିଥିବ କି ମାର୍କେଟ ଆହୁରି ଫଲ୍ କରିବ, ଯେହେତୁ କଣ୍ଟିନ୍ୟୁ ନ୍ୟୁଜ୍ ଅଛି। ମନେ ରଖିଥାନ୍ତୁ, ଆପଣଙ୍କୁ ଯେଉଁ ଲାଗୁଛି ଏଇ ଜାଗାରେ।
କିଛି ଲୋକଙ୍କର ପୋଜିସନ୍ ଏଇଠି ଫ୍ରେଶ୍ ପୋଜିସନ୍ ବି ବନିଥାଏ, ୟାକୁ ବି ମାଇଣ୍ଡରେ ରଖିଥିବେ। ତ କେବେ ବି ଓଭରନାଇଟ୍ ପୋଜିସନ୍ ନେବେ ନାହିଁ କି ଗ୍ଲୋବାଲ୍ ସିନାରିଓ ଅଛି, ମାର୍କେଟ କଣ୍ଟିନ୍ୟୁ ଫଲ୍ କରିବ, କେବେ ବି ସେ ଟାଇପ୍ର ଟ୍ରାପ୍ରେ ପଡ଼ିବେ ନାହିଁ। ଆଜି ବି ମୁଁ ରିକ୍ୱେଷ୍ଟ କରୁଛି, ଆପଣଙ୍କ କ୍ୟାପିଟାଲ ଆପଣଙ୍କ ପାଖରେ ରଖନ୍ତୁ। ଆପଣ ଯାହା ଏଣ୍ଟରଟେନ୍ କରିବା କଥା according to your analysis and your research, ତା ପାଇଁ ଆପଣ ନିଜର କ୍ୟାପିଟାଲକୁ, ଲିକ୍ୱିଡ଼ କ୍ୟାପିଟାଲ ଆପଣ ନିଜ ପାଖରେ ରଖନ୍ତୁ ନା, କୌଣସି ଆବଶ୍ୟକତା ନାହିଁ। ଯଦି ଆପଣ ଇନଭେଷ୍ଟମେଣ୍ଟ ପାଇଁ ଡରୁଛନ୍ତି, ଛାଡ଼ି ଦିଅନ୍ତୁ। ଆଜି ବି ମୁଁ କହି ରଖୁଛି, କେହି ବଟମ୍ ଜାଣିନାହାନ୍ତି, କେହି ଟପ୍ ଜାଣିନାହାନ୍ତି। ଯଦି ଆପଣଙ୍କର ଫ୍ରିକ୍ୱେନ୍ସି ଅଛି, ଆପଣ ଡେଲି ବେସିସ୍ରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଦେନ୍ ଆପଣ ଡେଲି ବେସିସ୍ରେ ଇନଭେଷ୍ଟମେଣ୍ଟ କରିବେ। ଯଦି ଆପଣଙ୍କର ଫ୍ରିକ୍ୱେନ୍ସି 7 ଡେଜ୍ ଅଛି, 15 ଡେଜ୍ ଅଛି, ଆକର୍ଡ଼ିଂ ଟୁ ଆପଣଙ୍କର ଫ୍ରିକ୍ୱେନ୍ସି ସେଇ ହିସାବରେ ଆପଣ ଇନଭେଷ୍ଟମେଣ୍ଟ କରି କରି ଚାଲନ୍ତୁ। ମୁଁ ଗୋଟିଏ ଜିନିଷ ଉପରେ ବିଲିଭ୍ ରଖେ କି ଆପଣଙ୍କର ଭ୍ୟାଲୁଏସନ୍ ଷ୍ଟକ୍କୁ ଦେଖିବେ, ଇଣ୍ଟ୍ରେନ୍ସିକ୍ ଭ୍ୟାଲ୍ୟୁକୁ ଚେକ୍ କରିବେ ଆଉ ତାର ଇମ୍ପାକ୍ଟ ସୋସାଇଟି ପ୍ରତି କ'ଣ ଅଛି। ଏତିକି ଜିନିଷ ଯଦି ଆପଣ କନସିଡର କରିବେ, ନୋ ଡାଉଟ୍ ଆପଣଙ୍କର ସେ କମ୍ପାନୀ କୁଆଡ଼େ ଯିବ ନାହିଁ। ତାପରେ ଆପଣଙ୍କୁ ଡାଇଭର୍ସିଫାଇଡ୍ ବି କରିବାର ଅଛି, ସେଇଟା ବି ଆପଣଙ୍କୁ କନସିଡର କରିବାର ଅଛି। ଆଉ before taking any kind of trade or any kind of stock, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଆପଣଙ୍କର ଫାଇନାନ୍ସିଆଲ ଆଡ଼ଭାଇଜର ସହିତ ନିହାତି କନସଲ୍ଟ କରିବେ। ତ ଯଦି ଆଜି ଆମେ ନୋଟିସ୍ କରିବା, ମୁଁ କାଲି ବି ଆପଣଙ୍କୁ କହି ରହିଥିଲି କି 24,500 ଗୋଟେ ଇମ୍ପୋର୍ଟାଣ୍ଟ ଲେଭେଲ୍। ଯଦି 24,500 ତଳକୁ ମାର୍କେଟ ଖୋଲୁଛି, ମୁଁ ଲେଖି ବି ଥିଲି, ସେ ଭିଡ଼ିଓ ଦେଖିବେ। ଲଙ୍ଗ ଅନୱାଇଣ୍ଡିଂର ସିନାରିଓ ଆମେ ଗୋଟେ ଦେଖିବା। ଆଉ ଆଜି ଗୋଟେ ଲଙ୍ଗ ଅନୱାଇଣ୍ଡିଂ ହେଇଥିଲା। ଲଙ୍ଗ ଅନୱାଇଣ୍ଡିଂରେ ମାର୍କେଟରେ କ'ଣ ହେବ ଆଜ୍ଞା? ଫାଷ୍ଟ ଗ୍ୟାପ୍ ଡାଉନ୍ ହେଲା, କିଛିଟା ପ୍ରଫିଟ୍ ବୁକିଂ ହେଲା, ପ୍ରଫିଟ୍ ବୁକିଂର କ୍ୟାଣ୍ଡେଲ୍। ତ ପ୍ରଫିଟ୍ ବୁକିଂର କ୍ୟାଣ୍ଡେଲ୍ କିନ୍ତୁ ଆଜିର ଯେଉଁ ଆପଣଙ୍କର ଡେ ହାଇକୁ କ୍ରସ୍ କରିପାରିଲା ନାହିଁ, ବ୍ରେକ୍ କଲା। ଏଇ ଜାଗାରେ ଆପଣ କ'ଣ କରିପାରିଥାନ୍ତେ? ଟ୍ରେଡ୍ ଇନିସିଏଟ୍ କରିଥାନ୍ତେ ଆଉ ଏଇ ଯେଉଁ ହାଇଟ୍ ରହିଲା ଆପଣଙ୍କର ଟାର୍ଗେଟ୍ ରହିପାରିଥାନ୍ତା। 15 ମିନିଟ୍ ଟାଇମ୍ ଫ୍ରେମ୍ରେ ଆପଣଙ୍କୁ ଦେଖାଉଛି, ଏଇଟା ଆପଣଙ୍କର ଲଜିକ୍ ହେଇଥାନ୍ତା। ତ କାଲି ପାଇଁ ଆପଣଙ୍କର ସିନାରିଓ କ'ଣ ରହିବ, ମୁଁ ଏଇ ଜାଗାରେ କିଛିଟା ଆନାଲିସିସ୍ କରୁଛି, ଆପଣ ବି ଆନାଲିସିସ୍ କରନ୍ତୁ, ଆପଣ ବି ଆପଣଙ୍କର ରିସର୍ଚ୍ଚ ନିହାତି କରିବେ। କାହିଁକି ନା ମାର୍କେଟରେ ଆପଣ ଯେତେ ରିସର୍ଚ୍ଚ କରିବେ, ସେଇ ହିସାବରେ ଆପଣଙ୍କର କ'ଣ ହେବ ନା ବଢ଼ି ବଢ଼ି ଚାଲିବ, ନଲେଜ ବଢ଼ି ବଢ଼ି ଚାଲିବ। ସୋ that ଆପଣ ଗୋଟେ ଦିନ ଆସିବ ଯେଉଁ ଜାଗାରେ କି ପ୍ରାଇଜ୍ ଆକ୍ସନକୁ ଦେଖିକି ଟ୍ରେଡ୍ ନେବେ। ଆପଣ ଭାବୁଥିବେ ଏଇ ଯେଉଁ ମୋମେଣ୍ଟମରେ ମୁଁ ଏଗ୍ରେସିଭ୍ ହେଇକି ଟ୍ରେଡ୍ କରିଥିବି। ନା, ମୁଁ ୱେଟ୍ କଲି, ଆପଣଙ୍କର ପୁଲ୍ ବ୍ୟାକ୍କୁ ୱେଟ୍ କଲି, ପୁଲ୍ ବ୍ୟାକ୍ ପରେ ମୁଁ ଏଣ୍ଟ୍ରି ନେଲି, ତାପରେ 30-40 ହଜାର ଯାହା କିଛି ବି ହେଲା ମୁଁ ବୁକ୍ କରିକି ସେଠୁ ବାହାରିଗଲି। ତ ଫାଷ୍ଟ ଲଜିକ୍ ଆପଣ ବୁଝନ୍ତୁ, କ୍ୟାପିଟାଲକୁ ସିକ୍ୟୋର ରଖନ୍ତୁ। କ୍ୟାପିଟାଲ ଯଦି ଆପଣଙ୍କ ହାତରେ ଅଛି, ଆପଣ ଟ୍ରେଡର। ଯଦି କ୍ୟାପିଟାଲ ନାହିଁ, ଆପଣ ବି ବସିକି ସେଠି କ'ଣ କରିବେ ନା କ୍ୟାଣ୍ଡେଲକୁ ହିଁ ଅନେଇକି ରହିଥିବେ। ତ it's better କି ଆପଣ ନିଜ କ୍ୟାପିଟାଲକୁ ହାତରେ ରଖିକି ଅପରଚ୍ୟୁନିଟିକୁ ଖୋଜନ୍ତୁ। ତାହେଲେ କ'ଣ ହେବ ନା ଆପଣ ଆପଣଙ୍କ ପଇସାଟିକୁ କ'ଣ କରିପାରିବେ? ମଲ୍ଟିଫୋଲ୍ଡ କରିପାରିବେ। ତ ଇଏ ହେଇଗଲା ଆପଣଙ୍କର ନିଫ୍ଟିରେ। ନିଫ୍ଟିରେ ଯଦି ଆମେ ଟୋଟାଲ ଓପନ୍ ଇଣ୍ଟରେଷ୍ଟ ବି ଚେକ୍ କରିବା, ଓପନ୍ ଇଣ୍ଟରେଷ୍ଟ ଯଦି ଆପଣ ନୋଟିସ୍ କରିବେ, ନିଫ୍ଟିରେ ହାଇଏଷ୍ଟ ଓପନ୍ ଇଣ୍ଟରେଷ୍ଟ ଆପଣଙ୍କର କେତେ ଅଛି? ନିଫ୍ଟିରେ ବି ବିୟରିଶନେସ୍ ତ ଅଛି ମାର୍କେଟରେ, ବଟ୍ ଟୋଟାଲ ଓପନ୍ ଇଣ୍ଟରେଷ୍ଟ ଯଦି ଆମେ ଦେଖିବା, ପାଖାପାଖି 55,30,000, ଏଇଟା ହେଇଗଲା 26 ଲକ୍ଷ। ଗୋଟେ ଜିନିଷ ଆଜି ବି ମୁଁ କହି ରଖୁଛି, ଆଜିର ଯେଉଁ ଆପଣ ସିନାରିଓ ଦେଖୁଛନ୍ତି, ଆଜି ଆପଣ ଆଉ ଗୋଟେ ଜିନିଷ କ୍ଲିୟର ହେଇଯିବେ ଯେତେବେଳେ ଆପଣଙ୍କର FII DII data ଆସିବ। ଯଦି ବୋଥ୍ ଆପଣଙ୍କର ସେଲିଂ କରୁଛନ୍ତି, ଦେନ୍ ଆପଣ ଭାବି ନିଅନ୍ତୁ କିଛି ନା କିଛି ଅଛି ମାର୍କେଟରେ। କାହିଁକି ନା ଯେହେତୁ ସେମାନେ କହିପାରନ୍ତି ଅପରେଟର କାଇଣ୍ଡ ଅଫ୍ ଅଥବା ଇନଷ୍ଟିଚ୍ୟୁସନାଲ ଟ୍ରେଡର, ସେମାନଙ୍କ ପାଖରେ ଇନଫର୍ମେସନ୍ ଅଛି। ତ ସେଇ ଜାଗାରେ ଆପଣ ନିଜକୁ କହିବେ, ଯଦି ସେମାନେ ସେଲିଂ କରୁଛନ୍ତି ତାହେଲେ ମୋତେ କ'ଣ କରିବା ପାଇଁ ପଡ଼ିବ? ତ ଏଇ ଜିନିଷଟିକୁ ମାଇଣ୍ଡରେ ରଖିବେ। ଆଉ ପ୍ରାଇଜ୍ ଆକ୍ସନକୁ ଦେଖିକି ଯଦି ଆମେ ଟ୍ରେଡ୍ ନେବା, ଯଦି ମାର୍କେଟ ଆପଣଙ୍କର କ'ଣ ହେଉଛି, 24,000 ତଳେ, 24,700 ପାଖାପାଖି, ସରି, 23,700 ପାଖାପାଖି ଯଦି ମାର୍କେଟ ଆପଣଙ୍କର ଓପନିଂ ହେଇଯାଉଛି, ମନେ ରଖିଥାନ୍ତୁ, 23,700 ପାଖାପାଖି ଯଦି ମାର୍କେଟ ଓପନିଂ ହେଉଛି, ପୁଣି ବି ଆମେ କାଲି ଗୋଟେ ଫଲ୍ ଦେଖିପାରିବା। କାହିଁକି 700 ଲେଭେଲଟିକୁ କହିଲି? ଅପସନ୍ ଚେନ୍କୁ ଯିବା, ଆପଣ ଏଠି ନୋଟିସ୍ କରିପାରିବେ 23,700ରେ ଆପଣଙ୍କର ଆଜି କ'ଣ ହେଇଛି ଆଜ୍ଞା? ଆଜି ଆଡ଼ିସନ୍ ହେଇଛି। ସେଇ ଜାଗାରେ ଆପଣ ନୋଟିସ୍ କରନ୍ତୁ, 23,750ରୁ ବାହାରି ଯାଇଛନ୍ତି। କିନ୍ତୁ ମୁଁ ଏଇ ଜାଗାରେ ଆପଣଙ୍କର ନୋଟିସ୍ କରିନଥିଲି, ତଥାପି ମୁଁ ଆପଣଙ୍କର 23,700 କାହିଁକି କହିଲି? ତାପରେ ଯଦି ବି ଆପଣ ନୋଟିସ୍ କରିବେ, 23,800ଟା ବି ଆପଣଙ୍କ ପାଇଁ ସପୋର୍ଟ ହେଇଯିବ। ଆଉ ମେଜର ସପୋର୍ଟ ଆପଣଙ୍କର 24,000। ଆଉ 24,000ଟାକୁ ମୁଁ କାହିଁକି କନସିଡର କରୁନାହିଁ ନା ମାର୍କେଟ ଯଦି ପ୍ୟାନିକ୍ରେ କାଲି ଆପଣଙ୍କର କ'ଣ ହେଇଯିବ, ଫଲ୍ କରିବ। ତ ଏଇ ଜାଗାରେ ଯେଉଁମାନେ ଅଛନ୍ତି ସେମାନେ କ'ଣ କରିବେ ଆଜ୍ଞା? କାଲି ବି ତାଙ୍କ ପୋଜିସନରୁ ବାହାରିଯିବେ। ଲଙ୍ଗ ଅନୱାଇଣ୍ଡିଂ କାଲି ବି ଆସିପାରେ। ଆଉ ଯଦି ଅଫସାଇଡ଼୍ ଯାଉଛି, ମନେ ରଖିଥାନ୍ତୁ, ଅଫସାଇଡ଼୍ରେ ଆପଣଙ୍କର ରେଜିଷ୍ଟାନ୍ସ, ମେଜର ରେଜିଷ୍ଟାନ୍ସ ଯଦି ଆମେ ନୋଟିସ୍ କରିବା, 24,200 ଗୋଟେ ରେଜିଷ୍ଟାନ୍ସ ଅଛି, ତାପରେ ଆପଣଙ୍କର 24,300 ଗୋଟେ ରେଜିଷ୍ଟାନ୍ସ ଅଛି। ଆଉ 24,500 ଅନଏକ୍ସପେକ୍ଟେଡ୍ ଯଦି ଆସିଯାଉଛି, ଦେନ୍ ଗୁଡ୍, ଆମେ ଗୋଟେ ସର୍ଟ କଭରିଂ ରାଲି ମଧ୍ୟ ଅଫସାଇଡ଼୍ରେ ଦେଖିପାରିବା। ସର୍ଟ କଭରିଂ ରାଲି ଯଦି 24,000 ଅଫସାଇଡ଼୍ ଆସୁଛି, 24,000 ପର୍ଯ୍ୟନ୍ତ ନୋ ଡାଉଟ୍ ପ୍ରଫିଟ୍ ବୁକିଂଟେ ହେବ, ମାର୍କେଟ ତଳକୁ ଆସିବ। ଆଉ ମାର୍କେଟକୁ ମେ ବି ଏଇ ଯେଉଁ ଏକ୍ସପାୟରି ରହୁଛି, ଏଇ ଏକ୍ସପାୟରିରେ 24,500ରୁ 24,000 ଭିତରେ ରଖିବାର ପ୍ରୋବାବିଲିଟି ରହୁଛି, ଯଦି କାଲି ମାର୍କେଟ ଗ୍ୟାପ୍ ଅପ୍, that two କି 200 ପଏଣ୍ଟ ଉପରେ ଗ୍ୟାପ୍ ଅପ୍ ହେବାର ଅଛି। ଯଦି ଗ୍ୟାପ୍ ଡାଉନ୍ ହେଉଛି, ମୁଁ ଆପଣଙ୍କୁ କହି ରଖିଲି କି ମାର୍କେଟ କେତେ ତଳକୁ ଯାଇପାରେ।
23,500 ନେକ୍ସଟ ଷ୍ଟପେଜ୍ ହେଇଯିବ ଆପଣଙ୍କର। 23,500ରେ ଦେଖିବେ ଆପଣଙ୍କର ଏଇ ଜାଗାରେ ଆପଣଙ୍କର ଗୋଟେ ଷ୍ଟପେଜ୍ ହେଇଯିବ, ଏଠି ଗୋଟେ ନେବ। ତାପରେ ଆପଣ ଯଦି ଏଇ ଜିନିଷଟି ଯେଉଁ ଆପଣଙ୍କର ନ୍ୟୁଜ୍ ଆପଣ ଯଦି ନୋଟିସ୍ କରିବେ, ୱାର୍ ହେଡ଼୍ ଆପଣଙ୍କର ପଠାଇ ସାରିଛି USA Israel ପାଇଁ, ଇସ୍ରାଏଲକୁ ହେଲ୍ପ କରିବା ପାଇଁ। US said to believe Iran attack on Israel imminent, Biden to hold situation room meeting. ତ ଟେନସନ୍ ଅଛି, ମିଡ଼ିଲ୍ ଇଷ୍ଟରେ ଟେନସନ୍ ରହିବ। Israel war on Gaza update ଯଦି ଆପଣ ନୋଟିସ୍ କରିବେ, 17 kill in attack on shelter, Israel war on Gaza update. ତ ଇସ୍ରାଏଲ ମାନେ କେତେଟା ଜିନିଷକୁ ହ୍ୟାଣ୍ଡେଲ୍ କରୁଛି ଦେଖନ୍ତୁ, ଆପଣ ବୁଝିପାରୁଥିବେ କନସେପ୍ଟଟା କାହିଁକି ସେ ଏତେ ମାନେ ଇଏ ଆପଣ ବୁଝିପାରୁଥିବେ। ସିକ୍ସ ଡେ ୱାର୍ ଯଦି ଆପଣ ଶୁଣିନାହାନ୍ତି, ସିକ୍ସ ଡେ ୱାର୍ ଆପଣ ତାର ଗୋଟେ ଅଛି କେସ୍ ଷ୍ଟଡି ଆପଣ ଦେଖିବେ। ସିକ୍ସ ଡେ ୱାର୍ କହିକି ଆଉ କେତେଟା କଣ୍ଟ୍ରି ସହିତ ସେ ୱାର୍ କରିକି ଜିତିଥିଲା, ୟାର ଗୋଟେ ଅଛି, ଆପଣ ପଢ଼ିବେ, ହିଷ୍ଟ୍ରି ଅଛି। ସିକ୍ସ ଡେ ୱାର୍ କହିକି ଇସ୍ରାଏଲ ଆପଣଙ୍କର ପାଖାପାଖି ବହୁତ ଗୁଡ଼ିଏ କଣ୍ଟ୍ରିର ଜାଗା ବି ଅକ୍ତିଆର କରିଦେଇଥିଲା। ଇଭିନ୍ ଆପଣଙ୍କର ଏପର୍ଯ୍ୟନ୍ତ ଆପଣଙ୍କର ସେ ଯେଉଁ କ୍ୟାନାଲଟା ଯାଇଛି ଆପଣଙ୍କର ସୁଏଜ୍ କ୍ୟାନାଲଟା ଯାଇଛି ଆପଣଙ୍କର, ଯଦି ମନେ ପଡ଼ୁନି ଠିକ୍ ସେ କଣ୍ଟ୍ରିଟା, ଆପଣ ଦେଖିନେବେ ଟିକେ ଠିକ୍ ସେ, ମୁଁ ରିକଲ୍ କରିପାରୁନି। ସେ କଣ୍ଟ୍ରିର ବି କିଛି ପାର୍ଟ ନେଇଯାଇଥିଲା। ତ ୟୁଏସ୍ଏର ଇଣ୍ଟରଭେନସନ୍ ପରେ ସେ ଛାଡ଼ି ଦେଇଥିଲା। ତ ତାର କେସ୍ ଷ୍ଟଡି ଆପଣ ପଢ଼ିବେ, ଜାଣିପାରିବେ। ଭିଡ଼ିଓ ବହୁତ ଲେନ୍ଦି ହେଉଛି, I'm really ସରି, କାହିଁକିନା ଏ ଟପିକ୍ ଗୁଡ଼ିକ ସେତିକି ଇଣ୍ଟରେଷ୍ଟେଡ୍। ଆଉ I Hope କି ଆପଣଙ୍କୁ ଏ ଟପିକ୍ରୁ ରିଲେଟେଡ୍ ବହୁତ କିଛି ଜିନିଷ ବୁଝିବା ପାଇଁ ମିଳୁଥିବ ଆଉ ଜାଣି ବି ପାରୁଥିବେ ଆପଣ। ତ ଏବେ ନିଫ୍ଟି ଗଲା, ଏବେ ଆମେ ଦେଖିବା ବ୍ୟାଙ୍କ ନିଫ୍ଟି ଆଉ ଫିନ୍ ନିଫ୍ଟି ବି ଦେଖିବା, କାହିଁକିନା ଫିନ୍ ନିଫ୍ଟିର ଆପଣଙ୍କର କ'ଣ ଅଛି, କାଲି ଏକ୍ସପାୟରି ଅଛି। ଆଉ ଫିନ୍ ନିଫ୍ଟି ବି ଆଜି ବହୁତ ବଡ଼ ଫଲ୍ ଦେଇଛି। ଆଉ ଯଦି ବ୍ୟାଙ୍କ ନିଫ୍ଟି ଆପଣ ଦେଖିବେ, ବ୍ୟାଙ୍କ ନିଫ୍ଟି ଆଜି ପାଖାପାଖି 50,000 ଲେବୁଲକୁ ଆଜି ସପୋର୍ଟ କରିଥିଲା। ଯଦି ଲୋ ଦେଖିବେ, 49,719 ପର୍ଯ୍ୟନ୍ତ ଲୋ ଆସିଥିଲା। 50,000କୁ ରିକ୍ଲେମ୍ କରିଥିଲା ଆପଣଙ୍କର। ରିକ୍ଲେମ୍ କରିସାରିଲା ପରେ ଆପଣଙ୍କର 50,000 ଉପରେ କ୍ଲୋଜିଂ ଦେଇଥିଲା। 50,056 ଆପଣଙ୍କର କ୍ଲୋଜିଂ ପ୍ରାଇସ୍ ଆପଣ ଏଠି ନୋଟିସ୍ ଦେଖିପାରୁଥିବେ। ତ 50,000ଟି ହେଇଗଲା ଇମ୍ପୋର୍ଟାଣ୍ଟ। ଆଉ ତାକୁ ଆମେ ଅପସନ୍ ଚେନ୍ରେ ବି ନୋଟିସ୍ କରିବା, ତାପରେ ପ୍ରାଇସ୍ ଆକ୍ସନ୍ ଷ୍ଟଡି କରିବା, ଆଉ କାଲି ଆପଣ କିପରି ଟ୍ରେଡ୍ ନେବେ ତାକୁ ବି ଆମେ ନୋଟିସ୍ କରିବା। ଏଇ ଜାଗାରେ ଆପଣ ନୋଟିସ୍ କରନ୍ତୁ, ପାଖାପାଖି ଯଦି ଆପଣ ନୋଟିସ୍ କରିବେ 50,000ରେ ଆଜି ଆଡ଼ିସନ୍ ହେଇଛନ୍ତି। ଏଇ ଜାଗାରେ ଦେଖନ୍ତୁ 54,000 କଣ୍ଟ୍ରାକ୍ଟ ଆଡ଼୍ ହେଇଛି। ଆଉ ଯଦି ଆମେ ରେଜିଷ୍ଟାନ୍ସ ଦେଖିବା, 50,500 ଗୋଟେ ରେଜିଷ୍ଟାନ୍ସ ଅଛି। ତଳେ ଯଦି ଆମର 50,000 ପରେ ସପୋର୍ଟ ଦେଖିବା, 50,000 ତଳେ ସପୋର୍ଟ ଆପଣଙ୍କର ଯାଇକି 49,500। ତ ବ୍ୟାଙ୍କ ନିଫ୍ଟି ପାଇଁ ବହୁତ ଜାଗା ଅଛି। ଯଦି ଆପଣ ପିଭୋଟ୍ ପଏଣ୍ଟ ପକାଇବେ, ଆପଣ ଜାଣିପାରିବେ ବ୍ୟାଙ୍କ ନିଫ୍ଟି ପାଖରେ କେତେ ପଏଣ୍ଟ ଅଛି। ତ ସେଇ ହିସାବରେ ଆପଣ ଜାଣିପାରିବେ କି ପିଭୋଟ୍ ପଏଣ୍ଟ ଷ୍ଟାଣ୍ଡାର୍ଡ଼ କହିକି ଆପଣ ମାରିବେ, ମାରିଲେ ଆପଣ ଜାଣିପାରିବେ କି ମାର୍କେଟରେ ଆପଣଙ୍କର କେଉଁ କେଉଁ ଜାଗାରେ ଆପଣଙ୍କର ମାର୍କେଟ ତଳକୁ ଆସିପାରେ। ଠିକ୍ ଅଛି। ତ ଏଇ ଜିନିଷ ଗୁଡ଼ିକୁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଷ୍ଟଡି କରିବା ପାଇଁ ପଡ଼ିବ, ସୋ that ଆପଣ କ'ଣ ଜାଣିପାରିବେ କି ମୋତେ ଏଇ ଜିନିଷ ଗୁଡ଼ିକୁ ଜାଣିଲେ ହିଁ ମୁଁ ଟ୍ରେଡ୍ ନେଇପାରିବି, ନହେଲେ ଅସୁବିଧା କ'ଣ ହେବ? ଅସୁବିଧା ଏଇ ଜିନିଷଟା ହେବ ଆଜ୍ଞା, ଏତିକି ପ୍ରୋବ୍ଲେମ୍ ହେବ କି ଆପଣ ଟ୍ରେଡ୍ ନେବା ପାଇଁ ଡରିବେ। ଗୋଟେ ଟାଇମ୍ ଆସିବ ଆପଣଙ୍କୁ ଡର ଲାଗିବ କି ନାଇଁ ମୁଁ ଟ୍ରେଡ୍ ନେଇପାରିବି ନାହିଁ। ତ ପିଭୋଟ୍ ପଏଣ୍ଟ ଯଦି ଆପଣ ନୋଟିସ୍ କରିବେ, ପିଭୋଟ୍ ପଏଣ୍ଟ ଆପଣଙ୍କୁ ପିଭୋଟ୍ ପଏଣ୍ଟ ବ୍ରେକ୍ କରିଦେଲି ବୋଧେ, ଓକେ। ପିଭୋଟ୍ ପଏଣ୍ଟ ଆମକୁ ବତାଉଛି ନେକ୍ସଟ ସପୋର୍ଟ ମାର୍କେଟରେ ଯଦି ଆପଣ ନୋଟିସ୍ କରିବେ, ଏଇ ପାଖାପାଖି 50,000 ଲେବୁଲଟାରେ ପିଭୋଟ୍ ପଏଣ୍ଟ ବି କହୁଛି। ତ ପିଭୋଟ୍ ପଏଣ୍ଟ ଯାହା ଆମକୁ ବତାଉଛି, ମେଜର ସପୋର୍ଟ ଆପଣଙ୍କର ହେଇଗଲା କ'ଣ ନା 50,000। ଆଉ 50,000କୁ ଯଦି ଆମେ ମଲ୍ଟି ଟାଇମ୍ ଫ୍ରେମ୍ରେ ଆନାଲିସିସ୍ ବି କରିବା, 45 ମିନିଟ୍ରେ ଆମେ ଆନାଲିସିସ୍ କଲେ ମାର୍କେଟ ଏଇଠୁ ଗୋଟେ ବ୍ରେକ୍ଆଉଟ୍ ନେଇକି ଯାଇଥିଲା ଆଜ୍ଞା, ଆପଣ ନୋଟିସ୍ କରିପାରୁଥିବେ। ଏଇ ଜାଗାରୁ ଗୋଟେ କ'ଣ ନେଇଥିଲା, ବ୍ରେକ୍ଆଉଟ୍ ନେଇଥିଲା। ତ ଏଇଟା ଗୋଟେ ମେଜର ସପୋର୍ଟ ଅଛି। ଏଇ ସପୋର୍ଟକୁ ବ୍ରେକ୍ କଲା ମାନେ ଆଉ ଏଇଟା ହେଇଯିବ ଆପଣଙ୍କର କ'ଣ, ରେଜିଷ୍ଟାନ୍ସ ବିକେମ୍ ସପୋର୍ଟ ହେଇଯିବ। ତ ଏଇ ଜାଗାରେ ଆପଣଙ୍କର ଯଦି କାଲି ମାର୍କେଟ ଗ୍ୟାପ୍ ଡାଉନ୍ ଖୋଲୁଛି, ମାର୍କେଟ କ'ଣ କରିବ, ଆସିବ ରିକ୍ଲେମ୍ କରିବା ପାଇଁ 50,000 ଲେବୁଲକୁ ଆସିବ। ଦେନ୍ ଆପଣଙ୍କର କ'ଣ ହେବ, ମାର୍କେଟ ଡାଉନ୍ ସାଇଡ଼୍ ଆସିବ। ଆଉ ଯଦି ଡାଉନ୍ ସାଇଡ଼୍ ଆସେ, ଆପଣ ଦେଖିପାରୁଥିବେ କେଉଁ ଟାଇପ୍ର ସ୍ପେସ୍ ଅଛି। ଆପଣ ନିଜେ ଚାର୍ଟ ଆନାଲିସିସ୍ କରିବା ପାଇଁ ଚେଷ୍ଟା କରନ୍ତୁ, ସୋ that କ'ଣ ହେବ ନା it's useful ହେବ, ଆପଣ ଲେବୁଲ୍ ଜାଣିପାରିବେ। ଲେବୁଲ୍ ଜାଣିବା ନିହାତି ଆବଶ୍ୟକ, କାହିଁକିନା ଲେବୁଲ୍ରେ ହିଁ ଆମକୁ ଏକ୍ଜିଟ୍ କରିବାର ଅଛି। ଆଜି ଜଣେ ଆସିକି ବସିଥିଲେ ପାଖରେ, ସେ ନେଇଥିଲେ ଆପଣଙ୍କର 12,300ର ପୁଟ୍ଟା ଆପଣଙ୍କର କାହାର କହିଲେ, ମିଡ୍ କ୍ୟାପ୍ ନିଫ୍ଟିର। ମିଡ୍ କ୍ୟାପ୍ ନିଫ୍ଟିର ଆଜି ଏକ୍ସପାୟରି ଥିଲା। ମୁଁ ତାଙ୍କୁ ଆଜି କହିଲି ବି 12,200 ଆସିବ ଆଉ 12,200ରୁ ମାର୍କେଟ ମାନେ କ'ଣ କହିବେ ପୁଲ୍ ବ୍ୟାକ୍ ଦେବ। ଆଉ ସେମିତି ବି ହେଇଥିଲା। ମୁଁ ତାଙ୍କୁ ଟାର୍ଗେଟ୍ ଦେଇଥିଲି, ପାଖାପାଖି 100 ଟଙ୍କାର ଟାର୍ଗେଟ୍ ଦେଇଥିଲି, ବଟ୍ ସେ ବାହାରି ଯାଇଥିଲେ 83 ପାଖାପାଖିରେ ବାହାରି ଯାଇଥିଲେ, 38ରେ ତାଙ୍କର ଏଣ୍ଟ୍ରି ଥିଲା। ତ ଏଇ ଜିନିଷଟି ଆପଣ ଯେତେ ଟାଇମ୍ ସ୍ପେଣ୍ଡ କରିବେ, ଦେଖନ୍ତୁ ମୁଁ କହୁନି କି ମୁଁ ବହୁତ କିଛି ଜିନିଷ ଜାଣିଛି, ମୁଁ ବି ଲର୍ଣ୍ଣିଂ କରୁଛି, ମୁଁ ବି ଶିଖୁଛି। ତ ଏଇ ଯେଉଁ ପ୍ରୋସେସ୍ରେ କଣ୍ଟିନ୍ୟୁଏସନ୍ ରହିବା ଦରକାର, ସୋ that ଏଇ ଜିନିଷ ଗୁଡ଼ିକ ମୁଁ ଯେଉଁ ଲଜିକ୍ ଗୁଡ଼ା କହୁଛି, ଏ ଲଜିକ୍ ଗୁଡ଼ା ଆପଣଙ୍କ ମୁଣ୍ଡରେ ଏବେ ପଶିବନି, ବଟ୍ ମାର୍କେଟରେ ରହି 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 ଆପଣ ଏଇ ଜିନିଷ ଗୁଡ଼ିକୁ ବୁଝିପାରିବେ, ଜାଣିପାରିବେ। ବଟ୍ କୌଣସି ବି ଜିନିଷ ହଉ, not only କେବଳ ଆପଣଙ୍କର ଷ୍ଟକ୍ ମାର୍କେଟ ବୋଲି ମୁଁ କହିବିନି, ଆପଣ ଯେକୌଣସି ସେକ୍ଟରକୁ ଯାଆନ୍ତୁ, ସେ ସେକ୍ଟରରେ ଦେଖନ୍ତୁ, ଗୋଟେ ପାଇଲଟ୍ ଯଦି 10,000 ଆୱାର ଯଦି ତାର ଏକ୍ସପିରିଏନ୍ସ ନାହିଁ, ତାକୁ ଲାଇସେନ୍ସ ଦିଆଯିବ ନାହିଁ କମର୍ସିଆଲ ଇଏ କ'ଣ କରିବା, ଫ୍ଲାଏ କରିବା ପାଇଁ। ତ ସେଇ ହିସାବରେ ସବୁ ସେଗମେଣ୍ଟରେ ବି ଆପଣଙ୍କୁ ପେସେନ୍ସ ରଖିବା ପାଇଁ ପଡ଼ିବ, ଆପଣଙ୍କ ପାଇଁ ଆପଣଙ୍କୁ ସେଲ୍ଫ ମୋଟିଭେଟ୍ ରହିବା ପାଇଁ ପଡ଼ିବ। ନୋ ଡାଉଟ୍, ଏଇଟା ଗୋଟେ ଫ୍ରାଜାଇଲ୍ ମାର୍କେଟ। ଏଠି ବହୁତ କିଛି ଜିନିଷ ଇମୋସନାଲି ଆଟାଚ୍ ଥାଏ, ଗ୍ଲୋବାଲ ନ୍ୟୁଜ୍ ଥାଏ। ତାପରେ ବି ଯଦି ଆପଣ ଇମୋସନକୁ ସର୍ଟେଡ଼ କରିଦେଉଛନ୍ତି, ଦେନ୍ ନୋ ଡାଉଟ୍ ଆପଣ ପ୍ରଫିଟେବୁଲ୍ ହେଇପାରିବେ, କୌଣସି ଇସ୍ୟୁ ରହିବ ନାହିଁ। ଯଦି ପ୍ରଫିଟେବୁଲ୍ ନ ହେଇ ବି ପାରୁଛନ୍ତି, ଆପଣଙ୍କ ଭିତରେ ଏକ୍ସପିରିଏନ୍ସ ସେତିକି ଆସିବ, ଯାହାଫଳରେ କି ଆପଣ ଇନଭେଷ୍ଟର ହେଇପାରିବେ। ତ ଏଇସବୁ ଜିନିଷ ନିହାତି ଆସିବ। ଆଉ ମାର୍କେଟ ଯଦି କାଲି ଉପରକୁ ଯାଇ କ'ଣ ହେବ, ଆମେ ତା ଉପରେ ଡିସ୍କସନ୍ କରିବା। ଆଉ ନ୍ୟୁଜ୍ ସହିତ ଅପଡ଼େଟ୍ ରହିବା ପାଇଁ ନିହାତି ଆମର ଯେଉଁ ରହିଲା ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଦେନ୍ ଆପଣ ବହୁତ କିଛି ଜିନିଷ ଜାଣିପାରିବେ। ଯଦି ମାର୍କେଟ କାଲି ଗ୍ୟାପ୍ ଅପ୍ ଖୋଲୁଛି, ଦ୍ୟାଟୁ କି 500 ଲେବୁଲ୍ ଉପରେ, 50,500 ଲେବୁଲ୍ ଉପରେ, ଦେନ୍ ଆମେ ଗୋଟେ ଛୋଟ ସର୍ଟ କଭରିଂ ଦେଖିବା। ସର୍ଟ କଭରିଂ ପରେ ମାର୍କେଟ I don't think ଆପଣଙ୍କର ଗ୍ୟାପ୍ ଫିଲ୍ଅପ୍ କରିବା ପାଇଁ ଆସିବ। ଯଦି ଷ୍ଟ୍ରଙ୍ଗ ବାଇଂ ଆସେ କି କିଛି ବି ନ୍ୟୁଜ୍ ଆସେ, ମେ ବି ଆସି ବି ପାରିବ। ଯଦି ଡାଉନ୍ ସାଇଡ଼୍ ଆପଣ ଦେଖିବେ, ରିସେଣ୍ଟ ଡାଉନ୍ରେ ଆପଣଙ୍କର ଡାଉନ୍ ସାଇଡ଼୍ ଯଦି ଦେଖିବେ, ଆପଣଙ୍କ ପାଇଁ ଏଟା ତ ହେଇଗଲା ସପୋର୍ଟ, ରିସେଣ୍ଟ ସପୋର୍ଟ। ତାପରେ ଆପଣଙ୍କର ଟାର୍ଗେଟ୍ ହେଇଯିବ 49,500। ଯଦି କାଲି ଡାଇରେକ୍ଟ 49,500 ଖୋଲୁଛି, ଦେନ୍ ଆପଣଙ୍କ ପାଇଁ ଟାର୍ଗେଟ୍ ପୁଣି ଆସିଯିବ ଆଜ୍ଞା 48,000, 48,000 ଲେବୁଲ୍ ଆସିବ। ଆଉ ମାର୍କେଟରେ ଯଦି ଏଇ ଜିନିଷଟି କଣ୍ଟିନ୍ୟୁ ରହିଲା, ଏଇ ଫଲ୍ଟି ଅଥବା ୱାର୍ ଯଦି ଅତି ଏକ୍ସର୍ଟେଡ଼ ହେଇ ଚାଲିଲା, ଅତି କ୍ରିଟିକାଲ ହେଇ ହେଇ ଚାଲିଲା, ଦେନ୍ ଆମେ ମାର୍କେଟରେ କ'ଣ ଦେଖିପାରିବା? ଆହୁରି ପ୍ରଫିଟ୍ ବୁକିଂ କହିପାରନ୍ତୁ, ପ୍ୟାନିକ୍ ସେଲିଂ କହିପାରନ୍ତୁ, ଅଥବା ଆପଣ କହିପାରନ୍ତି କ'ଣ ନା ଆପଣଙ୍କର କ୍ରାସ୍ ବି କହିପାରନ୍ତି। କାହିଁକି ନା ନିକେଇରେ ଆପଣଙ୍କର କ'ଣ ହେଇଛି, ଇଣ୍ଟରେଷ୍ଟ ରେଟ୍ ଚେଞ୍ଜ ହେଇଥିଲା ଆପଣଙ୍କର ଜାପାନରେ, ତ ତାକୁ ନେଇକି ତାଙ୍କର ଇନଭେଷ୍ଟରଙ୍କ ଭିତରେ ମାନେ କ'ଣ କହିବି, ଗୋଟେ ନେଗେଟିଭ୍ ସେଣ୍ଟିମେଣ୍ଟ ଆସିଛି, ସୋ that ଏଇ ଟାଇପ୍ର ଫଲ୍ ଆସିଛି। ଆପଣ ଆଜି ଯଦି ଦେଖିବେ, କନଜ୍ୟୁମର ଡ୍ୟୁରାବିଲିଟିକୁ ଛାଡ଼ିଦେଲା ପରେ ସବୁ ଇଚ୍ ଆଣ୍ଡ ଏଭ୍ରି ଷ୍ଟକ୍ରେ ଆପଣଙ୍କର କ'ଣ ଆସିଛି? ଆଜି ଆପଣଙ୍କର ସେଲିଂ ଆସିଛି। ଆଉ ଏଇ ସେଲିଂ କଣ୍ଟିନ୍ୟୁ ରହିବ କି ନା ନାହିଁ, ଯାହା କିଛି ବି ନ୍ୟୁଜ୍ ଆସିବ, ଯାହା କିଛି ବି ଅପଡ଼େଟ୍ ଆସିବ, ମୁଁ ନିହାତି ଆପଣଙ୍କ ପାଖରେ ଅପଡ଼େଟ୍ ରଖିବି। ତ ଆଶା କରୁଛି ଆପଣଙ୍କ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରିବେ। Thank you, ନମସ୍କାର, ଜୟ ଜଗନ୍ନାଥ।